ଆମେରିକା ପାଇଁ ବିପଦ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଅସୀମ ମୁନୀର। ଟ୍ରମ୍ପ ପ୍ରଶାସନ ମୁନୀରକୁ ଏକ ସମ୍ଭାବ୍ୟ ବିପଦ ଭାବରେ ଚିହ୍ନଟ କରିଛି, ଯେଉଁଥିରେ ଇରାନର ଶୀର୍ଷ ସାମରିକ ଅଧିକାରୀଙ୍କ ସହ ତାଙ୍କର ଦୀର୍ଘ ଦିନର ସମ୍ପର୍କକୁ ଦର୍ଶାଯାଇଛି। ଇରାନ ନେତୃତ୍ୱଙ୍କ ସହ ଗଭୀର ସମ୍ପର୍କ ଯୋଗୁଁ ମୁନୀରକୁ ଟ୍ରମ୍ପ ପ୍ରଶାସନ ପାଇଁ ଏକ ସମ୍ଭାବ୍ୟ ରେଡ୍ ଫ୍ଲାଗ ବୋଲି ବିବେଚନା କରାଯାଇଛି। ଯଦିଓ ରାଷ୍ଟ୍ରପତି ଟ୍ରମ୍ପ ମୁନୀରକୁ ସର୍ବସାଧାରଣରେ ପ୍ରଶଂସା କରି ତାଙ୍କୁ ନିଜର ପ୍ରିୟ ଫିଲ୍ଡ ମାର୍ଶାଲ ବୋଲି କହିଛନ୍ତି, ଗୋଇନ୍ଦା ଅଧିକାରୀମାନେ ଚେତାବନୀ ଦେଇଛନ୍ତି ଯେ ତାଙ୍କର ଏହି ଦ୍ୱୈତ ଭୂମିକା ଆମେରିକାର ସ୍ୱାର୍ଥକୁ କ୍ଷତି ପହଞ୍ଚାଇପାରେ। ଆଇଆର୍ଜିସି ସହିତ ମୁନୀରଙ୍କ ସମ୍ପର୍କ ଟ୍ରମ୍ପ ପ୍ରଶାସନ ପାଇଁ ବଡ଼ ବିପଦ ହୋଇପାରେ ବୋଲି ଆମେରିକା ଗୁଇନ୍ଦା ସଂସ୍ଥା ଟ୍ରମ୍ପଙ୍କୁ ରିପୋର୍ଟ ଦେଇଥିବା କୁହାଯାଉଛି। ଏହି ସମସ୍ତ ଚେତାବନୀ ସତ୍ତ୍ୱେ ରାଷ୍ଟ୍ରପତି ଟ୍ରମ୍ପ ମୁନୀରଙ୍କ ଉପରେ ବହୁମାତ୍ରାରେ ନିର୍ଭର କରୁଥିବା ଜଣାପଡ଼ିଛି। ଆମେରିକା ପାଇଁ ବିପଦ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଅସୀମ ମୁନୀର। ଟ୍ରମ୍ପ ପ୍ରଶାସନ ମୁନୀରକୁ ଏକ ସମ୍ଭାବ୍ୟ ବିପଦ ଭାବରେ ଚିହ୍ନଟ କରିଛି, ଯେଉଁଥିରେ ଇରାନର ଶୀର୍ଷ ସାମରିକ ଅଧିକାରୀଙ୍କ ସହ ତାଙ୍କର ଦୀର୍ଘ ଦିନର ସମ୍ପର୍କକୁ ଦର୍ଶାଯାଇଛି। ଇରାନ ନେତୃତ୍ୱଙ୍କ ସହ ଗଭୀର ସମ୍ପର୍କ ଯୋଗୁଁ ମୁନୀରକୁ ଟ୍ରମ୍ପ ପ୍ରଶାସନ ପାଇଁ ଏକ ସମ୍ଭାବ୍ୟ ରେଡ୍ ଫ୍ଲାଗ ବୋଲି ବିବେଚନା କରାଯାଇଛି। ଯଦିଓ ରାଷ୍ଟ୍ରପତି ଟ୍ରମ୍ପ ମୁନୀରକୁ ସର୍ବସାଧାରଣରେ ପ୍ରଶଂସା କରି ତାଙ୍କୁ ନିଜର ପ୍ରିୟ ଫିଲ୍ଡ ମାର୍ଶାଲ ବୋଲି କହିଛନ୍ତି, ଗୋଇନ୍ଦା ଅଧିକାରୀମାନେ ଚେତାବନୀ ଦେଇଛନ୍ତି ଯେ ତାଙ୍କର ଏହି ଦ୍ୱୈତ ଭୂମିକା ଆମେରିକାର ସ୍ୱାର୍ଥକୁ କ୍ଷତି ପହଞ୍ଚାଇପାରେ। ଆଇଆର୍ଜିସି ସହିତ ମୁନୀରଙ୍କ ସମ୍ପର୍କ ଟ୍ରମ୍ପ ପ୍ରଶାସନ ପାଇଁ ବଡ଼ ବିପଦ ହୋଇପାରେ ବୋଲି ଆମେରିକା ଗୁଇନ୍ଦା ସଂସ୍ଥା ଟ୍ରମ୍ପଙ୍କୁ ରିପୋର୍ଟ ଦେଇଥିବା କୁହାଯାଉଛି। ଏହି ସମସ୍ତ ଚେତାବନୀ ସତ୍ତ୍ୱେ ରାଷ୍ଟ୍ରପତି ଟ୍ରମ୍ପ ମୁନୀରଙ୍କ ଉପରେ ବହୁମାତ୍ରାରେ ନିର୍ଭର କରୁଥିବା ଜଣାପଡ଼ିଛି। ଆମେରିକା ପାଇଁ ବିପଦ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଅସୀମ ମୁନୀର। ଟ୍ରମ୍ପ ପ୍ରଶାସନ ମୁନୀରକୁ ଏକ ସମ୍ଭାବ୍ୟ ବିପଦ ଭାବରେ ଚିହ୍ନଟ କରିଛି, ଯେଉଁଥିରେ ଇରାନର ଶୀର୍ଷ ସାମରିକ ଅଧିକାରୀଙ୍କ ସହ ତାଙ୍କର ଦୀର୍ଘ ଦିନର ସମ୍ପର୍କକୁ ଦର୍ଶାଯାଇଛି। ଇରାନ ନେତୃତ୍ୱଙ୍କ ସହ ଗଭୀର ସମ୍ପର୍କ ଯୋଗୁଁ ମୁନୀରକୁ ଟ୍ରମ୍ପ ପ୍ରଶାସନ ପାଇଁ ଏକ ସମ୍ଭାବ୍ୟ ରେଡ୍ ଫ୍ଲାଗ ବୋଲି ବିବେଚନା କରାଯାଇଛି। ଯଦିଓ ରାଷ୍ଟ୍ରପତି ଟ୍ରମ୍ପ ମୁନୀରକୁ ସର୍ବସାଧାରଣରେ ପ୍ରଶଂସା କରି ତାଙ୍କୁ ନିଜର ପ୍ରିୟ ଫିଲ୍ଡ ମାର୍ଶାଲ ବୋଲି କହିଛନ୍ତି, ଗୋଇନ୍ଦା ଅଧିକାରୀମାନେ ଚେତାବନୀ ଦେଇଛନ୍ତି ଯେ ତାଙ୍କର ଏହି ଦ୍ୱୈତ ଭୂମିକା ଆମେରିକାର ସ୍ୱାର୍ଥକୁ କ୍ଷତି ପହଞ୍ଚାଇପାରେ। ଆଇଆର୍ଜିସି ସହିତ ମୁନୀରଙ୍କ ସମ୍ପର୍କ ଟ୍ରମ୍ପ ପ୍ରଶାସନ ପାଇଁ ବଡ଼ ବିପଦ ହୋଇପାରେ ବୋଲି ଆମେରିକା ଗୁଇନ୍ଦା ସଂସ୍ଥା ଟ୍ରମ୍ପଙ୍କୁ ରିପୋର୍ଟ ଦେଇଥିବା କୁହାଯାଉଛି। ଏହି ସମସ୍ତ ଚେତାବନୀ ସତ୍ତ୍ୱେ ରାଷ୍ଟ୍ରପତି ଟ୍ରମ୍ପ ମୁନୀରଙ୍କ ଉପରେ ବହୁମାତ୍ରାରେ ନିର୍ଭର କରୁଥିବା ଜଣାପଡ଼ିଛି। ଆମେରିକା ପାଇଁ ବିପଦ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଅସୀମ ମୁନୀର। ଟ୍ରମ୍ପ ପ୍ରଶାସନ ମୁନୀରକୁ ଏକ ସମ୍ଭାବ୍ୟ ବିପଦ ଭାବରେ ଚିହ୍ନଟ କରିଛି, ଯେଉଁଥିରେ ଇରାନର ଶୀର୍ଷ ସାମରିକ ଅଧିକାରୀଙ୍କ ସହ ତାଙ୍କର ଦୀର୍ଘ ଦିନର ସମ୍ପର୍କକୁ ଦର୍ଶାଯାଇଛି। ଇରାନ ନେତୃତ୍ୱଙ୍କ ସହ ଗଭୀର ସମ୍ପର୍କ ଯୋଗୁଁ ମୁନୀରକୁ ଟ୍ରମ୍ପ ପ୍ରଶାସନ ପାଇଁ ଏକ ସମ୍ଭାବ୍ୟ ରେଡ୍ ଫ୍ଲାଗ ବୋଲି ବିବେଚନା କରାଯାଇଛି। ଯଦିଓ ରାଷ୍ଟ୍ରପତି ଟ୍ରମ୍ପ ମୁନୀରକୁ ସର୍ବସାଧାରଣରେ ପ୍ରଶଂସା କରି ତାଙ୍କୁ ନିଜର ପ୍ରିୟ ଫିଲ୍ଡ ମାର୍ଶାଲ ବୋଲି କହିଛନ୍ତି, ଗୋଇନ୍ଦା ଅଧିକାରୀମାନେ ଚେତାବନୀ ଦେଇଛନ୍ତି ଯେ ତାଙ୍କର ଏହି ଦ୍ୱୈତ ଭୂମିକା ଆମେରିକାର ସ୍ୱାର୍ଥକୁ କ୍ଷତି ପହଞ୍ଚାଇପାରେ। ଆଇଆର୍ଜିସି ସହିତ ମୁନୀରଙ୍କ ସମ୍ପର୍କ ଟ୍ରମ୍ପ ପ୍ରଶାସନ ପାଇଁ ବଡ଼ ବିପଦ ହୋଇପାରେ ବୋଲି ଆମେରିକା ଗୁଇନ୍ଦା ସଂସ୍ଥା ଟ୍ରମ୍ପଙ୍କୁ ରିପୋର୍ଟ ଦେଇଥିବା କୁହାଯାଉଛି। ଏହି ସମସ୍ତ ଚେତାବନୀ ସତ୍ତ୍ୱେ ରାଷ୍ଟ୍ରପତି ଟ୍ରମ୍ପ ମୁନୀରଙ୍କ ଉପରେ ବହୁମାତ୍ରାରେ ନିର୍ଭର କରୁଥିବା ଜଣାପଡ଼ିଛି।